ହସ ମୁହଁ ଆଜି ଫିକା ହୋଇଯାଇଛି। ସ୍ୱର୍ଗତ ସାମ୍ବାଦିକ ରମେଶ ଚନ୍ଦ୍ର ଜେନାଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। କାହାରିକୁ କେବେ ଅଳି କରିନଥିବା ମଣିଷଟିର କଲମରେ କାଳି ସରିଯାଇଛି। ଖବର ସଂଗ୍ରହ କ୍ଷେତ୍ରରେ ଆଉ ଏକ ଶୂନ୍ୟସ୍ଥାନ, ଯାହାକୁ ରାଜକନିକାବାସୀ କେବେ ଭୁଲି ପାରିବେ ନାହିଁ। ସମ୍ପର୍କ ଟିଭି ଓଡ଼ିଶାର ରାଜକନିକା ସାମ୍ବାଦିକ ସ୍ୱର୍ଗତ ରମେଶ ଚନ୍ଦ୍ର ଜେନାଙ୍କ ସ୍ମୃତିଚାରଣ ସଭାକୁ ଆଳି, ରାଜକନିକା ଏବଂ ଚାନ୍ଦବାଲି ଏକାଧିକ ସାମ୍ବାଦିକମାନେ ଉପସ୍ଥିତ ରହି ରମେଶ ବାବୁଙ୍କ ପୁଷ୍ପ ଏବଂ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସାମ୍ବାଦିକ କ୍ଷେତ୍ରରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି କହିଛନ୍ତି। ରାଜକନିକା ବ୍ଲକର ବରିଷ୍ଠ ସାମ୍ବାଦିକ ରମେଶ ଜେନାଙ୍କର ଆଜି ଏକାଦଶ ଅବସରରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି ସ୍ମୃତି ସଭାରେ ଦଳମତ ନିର୍ବିଶେଷରେ ଏକାଧିକ ଲୋକ, ରାଜନେତା, ସାମ୍ବାଦିକ ଯୋଗଦେଇ ସ୍ୱର୍ଗତ ଯବାନଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଜେନା ଦୀର୍ଘଦିନ ଧରି ଆଜମା ରୋଗରେ ପୀଡ଼ିତ ଥିଲେ। ଗତ ଅକ୍ଟୋବର ମାସ 23 ତାରିଖ ଦିନ ବାତ୍ୟା ଦାନାର ଖବର ସଂଗ୍ରହ କରିବା ସମୟରେ ସେ ଅତ୍ୟଧିକ ବର୍ଷାରେ ଭିଜିବା ଫଳରେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। ଆଜି ଦିନ 11ଟା ସମୟରେ ତାଙ୍କ ଗ୍ରାମ କାଳିକାପୁରଠାରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳି ବେହେରା, ବରିଷ୍ଠ ବିଜେପି ନେତା ବୈକୁଣ୍ଠ ପରିଡ଼ା, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସମେତ ଏକାଧିକ ବରିଷ୍ଠ ନାଗରିକ ଏବଂ ଚାନ୍ଦବାଲିର ସାମ୍ବାଦିକ ସୁବ୍ରତ ରାୟ, ପ୍ରକାଶ ନାୟକ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ ଶିକ୍ଷାବିତ୍ ବୈକୁଣ୍ଠନାଥ ପରିଡ଼ା, ଜନତା ଦରବାର ରାଜକନିକାର ପ୍ରତିଷ୍ଠାତା ଏବଂ ବୁଦ୍ଧିଜୀବୀ ସେଲ୍ ଅର୍ଥନୈତିକ ଶାଖା ବିଜେପି ରାଜ୍ୟର ସଦସ୍ୟ।
ଆଜି ସାର୍, ଯେ ବରିଷ୍ଠ ସାମ୍ବାଦିକ ରମେଶ ଜେନାଙ୍କର ଯେଉଁ ଦିବଂଗତ ରମେଶ ଜେନାଙ୍କର ଯେଉଁ ସ୍ମୃତି କାର୍ଯ୍ୟକ୍ରମ ଥିଲା, ସେଥିରେ ଆପଣ ମଧ୍ୟ ଅତିଥି ଥିଲେ। ତେଣୁ ଆପଣଙ୍କର ତାଙ୍କ ସମ୍ପର୍କରେ ଟିକେ।
ଯେଉଁ ପିଲା ଆମ ଗହଣରୁ ଅପସରିଗଲା ହଠାତ୍ ଆକସ୍ମିକ ଭାବେ, ତା ସମ୍ପର୍କରେ ନିଜର ମତବ୍ୟକ୍ତ କରିବା ଅବସ୍ଥାରେ ମୁଁ ନାହିଁ, କାରଣ ତାହା ମୋର ଗୋଟେ ବ୍ୟକ୍ତିଗତ ଅଭାବ ବୋଲି ମୁଁ ବିଚାର କରିବି। ଦୀର୍ଘ 40 ବର୍ଷ ଧରି ସେ ମୋ ସହ ଥିଲା ଏବଂ ଶୋକରେ, ସୁଖରେ, ଦୁଃଖରେ, ହସରେ, ଲୁହରେ, କାନ୍ଦରେ ସବୁବେଳେ ସେ ମୋ ପାଖେ ପାଖେ ଥିଲା। ତେଣୁ ତାକୁ ଏ ମାଟି ପାଇଁ କାମ କରିବାରେ ମୁଁ ଦେଖିଛି ଏବଂ ତାକୁ ତାର ଅସୁସ୍ଥତା ତାକୁ ମାଟି ପାଇଁ କାମ କରିବାରେ ତାକୁ ବ୍ୟାଘାତ ଦେଇପାରିନାହିଁ। ସାମ୍ବାଦିକତାର ସେ ସ୍ୱର ଥିଲା, ଦୁର୍ବଳମାନଙ୍କର ସ୍ୱର ଥିଲା, ଦଳିତମାନଙ୍କର ସ୍ୱର ଥିଲା। ତେଣୁ ଏଇ ଯେଉଁ ସ୍ୱର ଆଜି ଟିକେ ମଳିନ ପଡ଼ିଗଲା ତାର ଯିବା ପରେ, ସେଇଟା ମୋତେ ଦୁଃଖ ଲାଗୁଛି। ଏବଂ ସାମ୍ବାଦିକ ବନ୍ଧୁମାନେ ବହୁତ ଆସିଛନ୍ତି। ଅନୁରୋଧ ବି ମୁଁ କରିଛି ଯେ ଯଦି ରମେଶକୁ ବଞ୍ଚେଇବାକୁ ହେବ, ତାରି ପଦାଙ୍କ ଆପଣମାନଙ୍କୁ ଅନୁସରଣ କରିବାକୁ ହେବ, ମାଟିକି ଭଲ ପାଇବାକୁ ହେବ, ସାମ୍ବାଦିକତାରେ ନିରପେକ୍ଷତା ଅବଲମ୍ବନ କରିବାକୁ ହେବ ଏବଂ ସାମ୍ବାଦିକ ମାନଙ୍କର ସ୍ୱାକ୍ଷର ହେଇକି ରହିବା ପାଇଁ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଆପଣଙ୍କ ହୃଦୟରେ କ'ଣ, ଆମ ଅଞ୍ଚଳରେ ଇଏ ରମେଶ ଯିଏ ଅପସରି ଯାଇଛି, ସେ ବଞ୍ଚିକି ରହିବ ଦୀର୍ଘ ଦିନ ପାଇଁ।
ପରିଚୟଟା ଦିଅନ୍ତୁ ରମେଶଙ୍କ, କିଛି କୁହନ୍ତୁ ଯେ ସେ ଆଜି ନାହାନ୍ତି ଆମ ଗହଣରେ।
ମଙ୍ଗୁଳିଚରଣ ବେହେରା, ପ୍ରାକ୍ତନ ବ୍ଲକ କଂଗ୍ରେସ ସଭାପତି, ରାଜକନିକା। ଦେଖନ୍ତୁ, ଆଜି ଯେଉଁ ଦିବଙ୍ଗତ ରମେଶ ବାବୁଙ୍କର ଏକାଦଶା ଉପଲକ୍ଷେ ଯେଉଁ ସ୍ମୃତିଚାରଣ ସଭା ଚାଲିଛି, ବାସ୍ତବିକ ରାଜକନିକା ଅଞ୍ଚଳରେ ରମେଶ ବାବୁ ଜଣେ କେବଳ ସାମ୍ବାଦିକ ନଥିଲେ, ସେ ଏକାଧାରରେ ଜଣେ ସମାଜସେବୀ ମଧ୍ୟ ଥିଲେ। ଅନେକ କ୍ଷେତ୍ରରେ ସେ ମଧ୍ୟ କାର୍ଯ୍ୟ କରିଛନ୍ତି, ବିଭିନ୍ନ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ଥିଲେ। ବିଶେଷ କରି ତାଙ୍କର ସାମ୍ବାଦିକତାକୁ ଆସିବା ପୂର୍ବରୁ ସେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ରହିକି ଆମ ସହିତ ସେ କାର୍ଯ୍ୟ କରୁଥିଲେ। ତେଣୁ ଆମ ଦଳ ପାଇଁ ମଧ୍ୟ ସେ ବହୁତ ଅବଦାନ ତାଙ୍କର ଥିଲା। ତାଙ୍କୁ ଦଳ ସବୁଦିନ ପାଇଁ ମନେ ରଖିବ ତାଙ୍କର କାର୍ଯ୍ୟ ପାଇଁ। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ସେ ଏ ଅଞ୍ଚଳର ନିର୍ଭୀକ ସାମ୍ବାଦିକ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ପରିବେଷଣ କରିଛନ୍ତି ଏବଂ ଭଲ ସାମ୍ବାଦିକ ଭାବେ ମଧ୍ୟ ବେଶ ସୁନାମ ଅର୍ଜନ କରିଥିଲେ। ତାଙ୍କର ବିୟୋଗ ନିଶ୍ଚିତ ପାଇଁ ରାଜକନିକା ଅଞ୍ଚଳରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି ସମାଜସେବା ଏବଂ ସାମ୍ବାଦିକତା କ୍ଷେତ୍ରରେ। ସବୁଦିନ ପାଇଁ ରାଜକନିକା ମାଟି ତାଙ୍କୁ ମନେ ରଖିବ।
ଚାନ୍ଦବାଲି ରାଜକନିକାରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।